ନମସ୍କାର, welcome to Pattayat Logic channel. ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣ +2 first year logic chapter number ଆଜି 10 ଆଲୋଚନା କରିବି, ଭିଡ଼ିଓ ନମ୍ବର 10। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କାରଣ ଆଜି ଯେଉଁ ଆଲୋଚନା କରିବି ସେଇଟା କ୍ୱେଶ୍ଚନ୍ ଆପଣ ନିହାତି ପାଇବେ। ଆପଣଙ୍କର ଯେଉଁ ଫାଇନାଲ୍ ପରୀକ୍ଷା ଦେଉଛନ୍ତି, ସେଠି ଆପଣ କ୍ୱେଶ୍ଚନ୍ ନିହାତି ପାଇବେ। ତ ଆପଣମାନେ ନିହାତି ଆପଣ ଟିକେ ଏଟାକୁ ଧ୍ୟାନ ସହକାରେ ଖାଲି ଶୁଣିବେ, ବେଶୀ ସମୟ ନେବିନି। ଆପଣଙ୍କର 20 ମିନିଟ୍ ଭିତରେ ଆପଣ କାମ ସାରିବେ ଏଟାକୁ। ଆପଣ ଖାଲି ବାସ୍ ଶୁଣନ୍ତୁ, ଦେଖିବେ ଲଜିକ୍ର ପୁରା ଆପଣ କ୍ଲିୟର ହେଇଯିବ। ଆପଣମାନେ କ୍ଲାସ୍ରେ ବୁଝିପାରୁନାହାନ୍ତି କିଛି ବି, ଆପଣ ଡାଉଟ୍ ହେଉଛି ଯେ ଆମ ଲଜିକ୍ ମାନେ ଗୋଟେ ସବଜେକ୍ଟ ରହିଛି, ନୂଆ ସବଜେକ୍ଟ, 10 କ୍ଲାସ୍ ପରେ ଆପଣଙ୍କୁ ବହୁତ କନଫ୍ୟୁଜନ୍ କରୁଛି। ଆପଣ ଏଠି ବି ଜମା କନଫ୍ୟୁଜନ୍ ହେବେନି, ଏବେ ପୁରା କ୍ଲିୟର ହେଇଯିବ ଆପଣ ବୁଝିପାରୁଛନ୍ତି ତ? ତ ଆପଣମାନେ ଖାଲି ରିକ୍ୱେଷ୍ଟ ହେଲା ଯେ ଆପଣ ପୁରା ଭିଡ଼ିଓଟା ଦେଖିବେ ଏବଂ କନଷ୍ଟାଣ୍ଟଲି ଆପଣ ଶୁଣନ୍ତୁ। ମୁଁ ଯେଉଁଠି ଯେଉଁଠି ମାର୍କ କରୁଛି, ଆପଣ ସେଠି ଫଲୋ କରିବେ, ଦେଖିବେ ଆପଣ ସହଜରେ ଲଜିକ୍ ବୁଝିଯିବେ। ଲଜିକ୍ ସବଜେକ୍ଟ ଏମିତି ଗୋଟେ ସବଜେକ୍ଟ, ଆପଣ ଯଦି ଭଲ ବୁଝିଯିବେ ଆପଣଙ୍କୁ 100% ମାର୍କ ଆସିଯିବ ବା ଆପଣଙ୍କୁ 90% ମାର୍କ ଆସିବ। ଯଦି ଆପଣ ନ ବୁଝିପାରିବେ, ଆପଣ 0 ମାର୍କ, ମାନେ ମ୍ୟାଥମେଟିକ୍ସ ଭଳିଆ। ତେଣୁ ଆପଣମାନଙ୍କ କାମ ହେଲା ଟିକେ ଶୁଣିବେ। ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତାପରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆପଣ PDF ମଧ୍ୟ ପାଇଯିବେ। ଚାଲନ୍ତୁ ଆଜି ଆଲୋଚନା କରିବା ଭିଡ଼ିଓ ନମ୍ବର 10, ଯେଉଁଟାକି ଏଇ ଆହାରମାନ ଭିତ୍ତିର ଭିଡ଼ିଓ ନମ୍ବର 10। ଅଲରେଡ଼ି 9ଟା ଭିଡ଼ିଓ ଏଇ ଆହାରମାନ ଭିତରେ ଅପଲୋଡ଼ ହେଇଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ସବୁ କିଛି ଆଭେଲେବଲ୍ ଅଛି। ଆମେ ଡାଇରେକ୍ଟଲି ଆପଣ ପଟାୟତ ଲଜିକ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କର ଆଭେଲେବଲ୍ ଭିଡ଼ିଓ, ତାପରେ ପ୍ଲେଲିଷ୍ଟ, ସେଠି କ୍ଲିକ୍ କରିକି ଆପଣ ଦେଖିଦେଇପାରିବେ। ବୁଝିପାରୁଛନ୍ତି ନା? ପ୍ଲେଲିଷ୍ଟରେ ଚେକ୍ କରନ୍ତୁ, ସବୁ ଫାଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ବାସ୍ ଆପଣଙ୍କ କାମ ହେଲା ଟିକେ ଦେଖିବେ। ତ ଏବେ ରହିଲା ଆପଣଙ୍କ ଯେଉଁ ଆହାରମାନ ଭିତ୍ତି ଭିତରେ ଥିଲା, ଯେଉଁଟାକି ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ। ଏ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଭିତରେ ଯେଉଁ ସମ୍ବନ୍ଧ ଥିଲା, ସେଇ ସମ୍ବନ୍ଧରେ ହିଁ ଆଲୋଚନା କରୁଛେ। ପର୍ଯ୍ୟବେକ୍ଷଣ ପରୀକ୍ଷଣ ସମ୍ବନ୍ଧ ଆଗରୁ ମୁଁ କହିଛି ଆପଣଙ୍କୁ। ସେ ସମ୍ବନ୍ଧ ଭିତରେ ଆଜି ଦୁଇଟା ସମ୍ବନ୍ଧ ଆଲୋଚନା କରିସାରିଛି ଆଗରୁ। ଗୋଟେ ହେଲା ଆପଣ ସାଦୃଶ୍ୟଗତ, ଆଉ ଗୋଟେ ସଂଜ୍ଞାଗତ ମାନେ ସମ୍ବନ୍ଧ ଆଲୋଚନା ହେଇଛି। ଏବେ ଯେଉଁ ଆଲୋଚନା କରି ପାର୍ଥକ୍ୟଗତ ସମ୍ବନ୍ଧ କ'ଣ ଅଛି, ପର୍ଯ୍ୟବେକ୍ଷଣ କ'ଣ, ପରୀକ୍ଷଣ କ'ଣ ଅଲରେଡ଼ି କହିଛି। ପର୍ଯ୍ୟବେକ୍ଷଣ ହେଲା ଆପଣ ସିମ୍ପଲି ଆପଣ ଯେଉଁଟାକୁ ଦେଖୁଛନ୍ତି ସେଇଟା ହେଲା ପର୍ଯ୍ୟବେକ୍ଷଣ। ଆପଣ ପରୀକ୍ଷଣ ହେଲା ଯଦି ଆପଣ ସେ ଜିନିଷକୁ ସେ ଦେଖିବେ, କିନ୍ତୁ ଆପଣଙ୍କ ୱେରେ ଦେଖିବେ, ଆପଣ ସେ ପରିସ୍ଥିତିକୁ ମାନେ ଚେଞ୍ଜ କରିକି ଆପଣ ଦେଖିବେ, ଅର୍ଥାৎ ଆପଣଙ୍କୁ ଯେମିତି ଦରକାର ସେମିତି ଦେଖିବେ, ସେଇଟା ହେଲା ଆପଣଙ୍କର ପରୀକ୍ଷଣ ହେଲା। ଅର୍ଥାৎ ପରୀକ୍ଷା ମାନେ ପର୍ଯ୍ୟବେକ୍ଷଣଟା ଯେତେବେଳେ ପରୀକ୍ଷାମୂଳକ ହେଇଯିବ, ସେତେବେଳେ ଆପଣ ତାକୁ ପରୀକ୍ଷଣ କୁହାହେବ। ବୁଝିପାରୁଛନ୍ତି ତ? ପର୍ଯ୍ୟବେକ୍ଷଣ ପରୀକ୍ଷଣଟା ଦୁଇଟା ମୁଖ୍ୟ ଜିନିଷ। ଆଉ ତା ଭିତରେ ପାର୍ଥକ୍ୟ କ'ଣ ହେଉଛି ବା ଏହାର ଡେଫିନେସନ୍ କ'ଣ, ତାର ଡେଫିନେସନ୍ କ'ଣ, ଇଏ କେଉଁଠି ଅଲଗା, ସିଏ କେଉଁଠି ଅଲଗା, ମାନେ ପର୍ଯ୍ୟବେକ୍ଷଣ କେଉଁଠି ଅଲଗା, ପରୀକ୍ଷଣ କେଉଁଠି ଅଲଗା, ଏଇ ଜିନିଷ ହିଁ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ବାସ୍ ଆପଣଙ୍କ 8ଟା ପଏଣ୍ଟ ଅଛି, ସେ 8ଟା ପଏଣ୍ଟକୁ ଜଷ୍ଟ ଏକ୍ସପ୍ଲାନେସନ୍ କରିବେ ଆଉ ଆପଣ କନକ୍ଲୁଜନ୍ ଲେଖିବେ। ଲାଷ୍ଟ ଆପଣ ଓଭରଅଲ୍ ଦୁଇଟାକୁ ଭ୍ୟାଲୁ ଗୁରୁତ୍ୱପୂର୍ଣ୍ଣ ଦେବେ, ସେତିକି ହେଲା ଆପଣ କାମ। ପ୍ରଥମେ ଆପଣ ଡିଫରେନ୍ସ କହି କହି ଯିବେ, ତାପରେ ଲାଷ୍ଟ ଆପଣ ଓଭରଅଲ୍ କହିବେ ନା ଏ ଦୁଇଟା ଆପଣ ଦରକାରୀ ଅଛି, କେଉଁଟା ବି ଆମେ କେଉଁଟା ଛାଡ଼ିପାରିବାନି, ସମସ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଲା ଆପଣ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ଫର୍ମୁଲା। ଆଉ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ପୂର୍ବରୁ ଆପଣମାନେ ବାସ୍ ପଏଣ୍ଟ ଗୁଡ଼ା ଲେଖିବେ ଏବଂ ଏଇ ପଏଣ୍ଟର ସ୍କ୍ରିନସଟ୍ ଆପଣ ନିହାତି ଆବଶ୍ୟକ। ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, କାରଣ ସ୍କ୍ରିନସଟ୍ ହିଁ ଆପଣ ବେଶୀ ଆପଣଙ୍କର ବ୍ରେନ୍ ଖଟିବା ଦରକାର ନାହିଁ। ବାସ୍ ଯେଉଁ ଜିନିଷ ଅଛି ତାକୁ ବୁଲେଇ ବାଙ୍କି ବାସ୍ ମେନ୍ ପଏଣ୍ଟ ଧରିବେ ଏବଂ ତାକୁ ବୁଲେଇ ବାଙ୍କି ଲେଖିବେ। ତ ଏଠି ରହିଲା କ'ଣ ନା ଆପଣଙ୍କର ମୁଁ ହ୍ୱାଇଟ୍ ବୋର୍ଡ଼କୁ ଆପଣ ଲକ୍ଷ୍ୟ କରିବେ, ଯେମିତିକି ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ମଧ୍ୟରେ ସବୁ ସମ୍ପଦ ମାନେ ସମ୍ବନ୍ଧ ଥିଲା। ଏଇଟା ହେଲା ପାର୍ଥକ୍ୟଗତ ସମ୍ବନ୍ଧ, ଯେଉଁଟା relation in respect of the point of difference. Difference ଭିତରେ ଆମେ ସମ୍ବନ୍ଧ ଦେଖିବା। 1 ନମ୍ବର ଡିଫରେନ୍ସ କ'ଣ କହୁଛୁ ନା ପର୍ଯ୍ୟବେକ୍ଷଣ ଗୋଟେ ଟର୍ମଟା ଆପଣ ଜାଣିଛନ୍ତି, ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦୁଇଟା ଟର୍ମ ବାରମ୍ବାର କହିବି, ଖାଲି ଧ୍ୟାନ ଦେବେ। ପର୍ଯ୍ୟବେକ୍ଷଣ ହେଲା ପ୍ରାଚୀନ ଓ ମୌଳିକ ଏବଂ ପରୀକ୍ଷଣ ହେଲା ପର୍ଯ୍ୟବେକ୍ଷଣ ଏକ ନୂତନ ବୈଜ୍ଞାନିକ ସଂସ୍କରଣ। ଅର୍ଥାତ୍ ଏଇ ପର୍ଯ୍ୟବେକ୍ଷଣରୁ ହିଁ ପରୀକ୍ଷଣ ଡିରାଇଭ୍ ହେଇଛି ବୋଲି ପ୍ରଥମ ପଏଣ୍ଟ କୁହାହେଲା। ଅର୍ଥାତ୍ ପ୍ରଥମେ ପର୍ଯ୍ୟବେକ୍ଷଣ ଥିଲା, ପରବର୍ତ୍ତୀ ମଧ୍ୟ ଟାଇମ୍ରେ ସାଇନ୍ସ ଡେଭଲପ୍ ହେଲା, ଅନ୍ୟାନ୍ୟ ଜିନିଷ ଡେଭଲପ୍ ହେଲା, ଡେଭଲପ୍ ହେଇକି ଏଇଟା ପରୀକ୍ଷଣ ଆସିଲା। ଅର୍ଥାତ୍ ପରୀକ୍ଷଣ ହେଲା ଆପଣ ପର୍ଯ୍ୟବେକ୍ଷଣ ଭିତରେ ଅଛି, ବୁଝିପାରୁଛନ୍ତି? ପର୍ଯ୍ୟବେକ୍ଷଣ କିଛି କୌଣସି ଅଲଗା ଜିନିଷ ନୁହେଁ। ପରୀକ୍ଷଣ ହେଲା ଆପଣଙ୍କର ପର୍ଯ୍ୟବେକ୍ଷଣ ହେଲା ଆପଣଙ୍କ ଗୋଟେ ସ୍ୱତନ୍ତ୍ର ଜିନିଷ ବା ପ୍ରାଚୀନ ମୌଳିକ, ଏହାର କିଛି ମାନେ ଅଲଗା ଜିନିଷ, ଇଏ ହେଲା ଗୋଟେ ସ୍ପେଶାଲ ଜିନିଷ, ଇଏ ହେଲା ପ୍ରାକୃତିକ ଉପାୟରେ ଥାଏ। କିନ୍ତୁ ତାର ଡେଭଲପ୍ ହେଲା ପରେ ଧୀରେ ଧୀରେ ଆମେ ସେ ପର୍ଯ୍ୟବେକ୍ଷଣ ଡେଭଲପ୍ କରି କରି ପରୀକ୍ଷଣକୁ ଆଣିଛେ। ଏବଂ ପରୀକ୍ଷଣ ହେଲା କ'ଣ ନା ପର୍ଯ୍ୟବେକ୍ଷଣ ଏକ ନୂତନ ବୈଜ୍ଞାନିକ ସଂସ୍କରଣ, ଅର୍ଥାତ୍ ସିଏ ହେଲା ଏଇ ପରୀକ୍ଷଣ ପର୍ଯ୍ୟବେକ୍ଷଣ ମଧ୍ୟରେ ଅଛି ବୋଲି ସିଏ କହୁଛନ୍ତି। ପ୍ରଥମ ପଏଣ୍ଟ ବୁଝିପାରିଲେ? ତାହେଲେ ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ ବୁଝିପାରିଲେ? ଇଏ ହେଲା ଅଲରେଡ଼ି ଫିକ୍ସ, ଇଏ ହେଲା ଅଲରେଡ଼ି ତା ମାନେ ତା ବାପା, ଇଏ ହେଲା ତା ବାପା, ଇଏ ହେଲା ତା ପୁଅ, ପରୀକ୍ଷଣ ତା ପୁଅ, ବୁଝିପାରିଲୁ ନା ବୁଝିପାରୁନାହାନ୍ତି? ଇଏ ହେଲା ତାର ଅରିଜିନାଲ, ଇଏ ହେଲା ମୌଳିକ, ଏହାରି ଦେହରୁ ଆପଣଙ୍କର ପରୀକ୍ଷଣ ଡିରାଇଭ୍ ହେଇଛି ବୋଲି ଫାର୍ଷ୍ଟ ପଏଣ୍ଟ କୁହାହେଲା। ଏଇଟା ଖାଲି ମନେ ରଖିବେ, ବୁଝିପାରିଲେ? ଫାର୍ଷ୍ଟ ପଏଣ୍ଟ ଅର୍ଥାତ୍ ଏହାକୁ ବୁଲେଇ ବାଙ୍କି ଆପଣ ଲେଖିବେ କ'ଣ ପର୍ଯ୍ୟବେକ୍ଷଣ ପ୍ରଥମେ କେମିତି ପ୍ରାକୃତିକ ଉପାୟରେ କେମିତି ହେଉଛି ଆପଣଙ୍କର, ସେଟା କେମିତି ଆପଣ ପର୍ଯ୍ୟବେକ୍ଷଣ କରୁଛନ୍ତି ତା ଉଦାହରଣ ଦେଇକି ମଧ୍ୟ ଲେଖିପାରିବେ, ପରୀକ୍ଷଣ କେମିତି କରୁଛନ୍ତି ତାକୁ ଉଦାହରଣ ଦେଇ ମଧ୍ୟ ଲେଖିପାରିବେ। ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ସବୁ ଏକ୍ଜାମ୍ପଲ୍ ଦିଆଯାଇଛି। ବାସ୍ ଆପଣ କନସେପ୍ଟ ହେଲା, ମୁଁ ଯେହେତୁ ଏଠି କମ୍ ସମୟ ଭିତରେ ଆପଣ ପଏଣ୍ଟ ଗୁଡ଼ା ଡିସ୍କସନ୍ କରୁଛି, ତେଣୁ ଆପଣ ଖାଲି କହିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ପୁରା ଆଉ ଟିକେ ଅଧିକ ଜାଣିବା ପାଇଁ, ତାହେଲେ ଆପଣ ମାନେ ବ୍ୟାକ୍ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ, ଦେଖିବେ ତାର ଏକ୍ଜାମ୍ପଲ୍ ବି ସହଜ ଅଛି। ତାପରେ 2 ନମ୍ବର ପଏଣ୍ଟ ହେଲା ଆପଣଙ୍କର ପର୍ଯ୍ୟବେକ୍ଷଣର ପରିସର ବ୍ୟାପକ। ଏଇ ଯେଉଁ ପର୍ଯ୍ୟବେକ୍ଷଣ ଆମେ କରିବା ତାର ପରିସରଟା ବ୍ୟାପକ। ମୁଁ ଯେଟା ଗାର ମାରିବି ସେଟାକୁ ଆପଣ ଟିକେ ଧ୍ୟାନ ଦେବେ। ପର୍ଯ୍ୟବେକ୍ଷଣ ପରିସର ବ୍ୟାପକ, କିନ୍ତୁ ପରୀକ୍ଷଣ ପରିସର ସୀମିତ। ଅର୍ଥାତ୍ ପର୍ଯ୍ୟବେକ୍ଷଣ ବିନା ପରୀକ୍ଷଣ ଅସମ୍ଭବ। ଅର୍ଥାତ୍ କୁହାଥାଏ ଏଇ ଯେଉଁ ପର୍ଯ୍ୟବେକ୍ଷଣଟା ଦେଖୁଛନ୍ତି, ଏଇ ଯେଉଁ ପର୍ଯ୍ୟବେକ୍ଷଣଟା।
ଏ ପର୍ଯ୍ୟବେକ୍ଷଣଟାର ମାନେ ଦେଖନ୍ତୁ, ଇଏ ଯେହେତୁ ପ୍ରାକୃତିକ ଉପାୟରେ ହେଉଛି, ଆପଣଙ୍କର ଏହା ସୀମା ନାହିଁ, ଆପଣଙ୍କ ଯେତେ ଏରିଆ ନେଇପାରିବେ ୟାକୁ, ଏହାର ପୁରା ବହୁତ ବଡ଼ ସୀମା ବା ଏହାର ସୀମା ମାନେ ପରିସର ବ୍ୟାପକ। କିନ୍ତୁ ପରୀକ୍ଷଣ ହେଲା ଆପଣ ପର୍ଟିକୁଲାର ଜିନିଷ ଉପରେ ପରୀକ୍ଷଣ କରିବେ, ଅର୍ଥାତ୍ ବହୁତ ଗୁଡ଼ା ପର୍ଯ୍ୟବେକ୍ଷଣ ଆପଣ ଗୋଟେ ଗୋଟେ ପରୀକ୍ଷା କରିପାରିବେ। ଧରାଯାଉ ଆପଣଙ୍କୁ କୁହାହେଲା ଯେ ଗୋଟେ ଉଦ୍ଭିଦର ବୃଦ୍ଧି ଦେଖନ୍ତୁ ବା ଉଦ୍ଭିଦ ବୃଦ୍ଧି ଦେଖିବେ। ଉଦ୍ଭିଦ ବୃଦ୍ଧି ଦେଖିବା ପାଇଁ ହେଲେ ଆପଣ ଡାଇରେକ୍ଟଲି ଆପଣ ଦେଖିପାରିବେ କିଛି, ଆପଣ ସେ ପ୍ରାକୃତିକ ଉପାୟରେ ଦେଖିବେ କିମ୍ବା ପ୍ରାକୃତିକ ଯାହା ଜିନିଷ ଅଛି ତାକୁ ହିଁ ଦେଖିବେ। କିନ୍ତୁ ପରୀକ୍ଷଣ କ'ଣ? ପର୍ଟିକୁଲାର ଆପଣ ତାକୁ ସାର ଔଷଧ ଦେଇକି ଗୋଟେ ନିର୍ଦ୍ଦିଷ୍ଟ ବା ସୀମା ଭିତରେ ହିଁ ଆପଣ ବା ଆପଣଙ୍କ ଆୟତ୍ତ ଭିତରେ ଏହା କାମଟା କରିବେ, ବୁଝିପାରିଲେ? ତାହେଲେ ସେ କଥା ପର୍ଯ୍ୟବେକ୍ଷଣ ପରିସର ହେଉଛି ଆପଣଙ୍କର ବ୍ୟାପକ, କିନ୍ତୁ ପରୀକ୍ଷଣ ପରିସର ହେଉଛି ସୀମିତ। ବାସ୍ ଏଇ ପଏଣ୍ଟଟା ମନେ ରଖିବେ। ମୁଁ ଏଇଟା ଲିଖି ଦେଉଛି, କାରଣ ଏଇଟା ଆପଣଙ୍କୁ ମନେ ଆପଣଙ୍କ ଏଇଟା ହେଲା ଜାଣିଛନ୍ତି। ବାସ୍ ଏଇ ଦିନ ବ୍ୟାପକ ସୀମିତ ବିଷୟ ମନେ ରଖିବେ। ପର୍ଯ୍ୟବେକ୍ଷଣ ବିନା ପରୀକ୍ଷଣ ଅସମ୍ଭବ, ଏଇଟା ମନେ ରଖନ୍ତୁ। ତାହେଲେ ବୁଝିପାରିଲେ ପ୍ରଥମେ 2 ନମ୍ବର ପଏଣ୍ଟଟା, ଏହାର ଖାଲି ବ୍ୟାପକ ପରିସର କଥା ମନେ ରଖିବେ, ଏହାର ବ୍ୟାପକ, ଏଇଟା ସୀମିତ, ବାସ୍ ତାକୁ ଟିକେ ଉଦାହରଣ ଦେଇକି ଟିକେ ବୁଝିବା। ଆଉ ଗୋଟେ କଥା କ'ଣ ଏଇ 2 ନମ୍ବର ନା, ପର୍ଯ୍ୟବେକ୍ଷଣ ବିନା ପରୀକ୍ଷଣ ଅସମ୍ଭବ। ଅର୍ଥାତ୍ ଆଗେ ପର୍ଯ୍ୟବେକ୍ଷଣ ଯେଉଁଟା ହିଁ ତାକୁ ନେଇକି ପରୀକ୍ଷଣ ଆପଣ କରିବେ, ତାକୁ ନେଇକି ଆପଣ ମାନେ ପର୍ଯ୍ୟବେକ୍ଷଣ ବିନା ପରୀକ୍ଷଣ ଅସମ୍ଭବ। ଅର୍ଥାତ୍ ପର୍ଯ୍ୟବେକ୍ଷଣ ଆଗେ ନେବେ, ତାପରେ ପରୀକ୍ଷଣଟା କରିବେ। ଅର୍ଥାତ୍ ପରୀକ୍ଷଣ କରିବା ପାଇଁ ହେଲେ ଆପଣ ପର୍ଯ୍ୟବେକ୍ଷଣ ଆଗେ ଦରକାର। ଅର୍ଥାତ୍ ଧରାଯାଉ ଆପଣ ଦେଖିବେ, ଦେଖିବାଟା ହେଲେ ହିଁ ଆପଣ ପର୍ଯ୍ୟବେକ୍ଷଣ ନା। ଅର୍ଥାତ୍ ଦେଖିବା ପାଇଁ ସିନା ଆପଣଙ୍କର କହୁଛନ୍ତି ନାଇଁ ନା ମୁଁ ଆପଣଙ୍କ ସାଇନ୍ସରେ ଆପ୍ଲାଏ କରିବି, ଅର୍ଥାତ୍ ମାନେ ମାଇକ୍ରୋସ୍କୋପ୍ ଆପ୍ଲାଏ କରିବି। କିନ୍ତୁ ମାଇକ୍ରୋସ୍କୋପ୍ ଯେଉଁ ଆପ୍ଲାଏ କରିବେ, ଆପଣଙ୍କୁ ଆବଶ୍ୟକ କ'ଣ? ପର୍ଯ୍ୟବେକ୍ଷଣ କରିବା ଦରକାର ନା। ସେଇ ଜିନିଷଟା ଆପଣଙ୍କ ସିନା ମାଇକ୍ରୋସ୍କୋପ୍ ଆପଣ ପାଇଗଲେ, ସାଇନ୍ସ ହିସାବରେ ଆପଣ ପାଇଗଲେ, ଯେହେତୁ ଆର୍ଟିଫିସିଆଲ ଆପଣ ପାଇଗଲେ, କିନ୍ତୁ ଆପଣଙ୍କ ଆଖି ଯେଉଁ ଅଛି ସେ ଆଖି ମାଧ୍ୟମରେ ଆପଣ ଦେଖିବା ଦରକାର। ଦେଖିବାଟା ହେଇଗଲା ପର୍ଯ୍ୟବେକ୍ଷଣ। ଅର୍ଥାତ୍ ପର୍ଯ୍ୟବେକ୍ଷଣ ବିନା ପରୀକ୍ଷଣ ଅସମ୍ଭବ ବୋଲି ଏଠି କୁହାହେଉଛି 2 ନମ୍ବର ପଏଣ୍ଟରେ। 3 ନମ୍ବର ପଏଣ୍ଟ କ'ଣ କହୁଛୁ ନା, ପର୍ଯ୍ୟବେକ୍ଷଣରେ ଘଟଣା ମାନେ ପ୍ରକୃତିଦତ୍ତ ଏବଂ ପରୀକ୍ଷଣରେ ଘଟଣା ସୃଷ୍ଟି କରାଯାଏ। ଏଇଟା ତ ସିମ୍ପଲ୍ କଥା, ସେଇ କଥା ବାସ୍ ବୁଲେଇ ବାଙ୍କି କୁହାହେଉଛି। ପର୍ଯ୍ୟବେକ୍ଷଣରେ ଘଟଣା ପ୍ରକୃତି, ଅର୍ଥାତ୍ ଯାହା ପ୍ରକୃତି ଦେଇଛି ସେଇଟା ହିଁ ଆପଣଙ୍କର ସେଇଠି ହିଁ ପରୀକ୍ଷା କରିବେ। କିନ୍ତୁ ପରୀକ୍ଷଣରେ ଆପଣଙ୍କର ବା ସେଇଟାକୁ ଆପଣ ଦେଖିବେ, ପରୀକ୍ଷଣରେ ଘଟଣାଟି ଆପଣ ସୃଷ୍ଟି କରିବେ, ଆପଣଙ୍କ ୱେରେ ସୃଷ୍ଟି କରିବେ, ଆପଣଙ୍କ ହିସାବରେ ସୃଷ୍ଟି କରିବେ, ବୁଝିପାରିଲେ? ଅର୍ଥାତ୍ ପର୍ଯ୍ୟବେକ୍ଷଣ ହେଲା ଆବିଷ୍କାର, କିନ୍ତୁ ପରୀକ୍ଷଣ ହେଲା ଆପଣଙ୍କର ପ୍ରସ୍ତୁତ ହେଲା, ଯେଉଁଟାକି ପ୍ରସ୍ତୁତି କରିବେ, ଆପଣଙ୍କ ସେ ଜିନିଷକୁ ପ୍ରସ୍ତୁତ କରିବେ ଯେ ଏଇ ଜିନିଷ ମୋତେ ଦରକାର, ମୋତେ ଏନି ହାଉ ଯେ ଜିନିଷ ମୋତେ ରେଜଲ୍ଟ ଦରକାର। ଧରାଯାଉ ଆପଣଙ୍କ ସେ ଉଦ୍ଭିଦର ବୃଦ୍ଧି ପାଇଁ ଯାହା ବି ଦରକାର, ଆପଣଙ୍କୁ ଯାହା ଯାହା ଦରକାର ତାକୁ ଆପଣ ମାନେ ସୃଷ୍ଟି କରିବେ ଯେ ମୋତେ ଏହାର ସୂର୍ଯ୍ୟ ଆଲୋକ ଦରକାର, ଜଳ ଦରକାର, ସାର ଔଷଧ ଦରକାର, ଏଗୁଡ଼ା ସବୁ ଆପଣଙ୍କ ନିଜ ଇଚ୍ଛାରେ ଆପଣ ସୃଷ୍ଟି କରିକି ତାକୁ ହିଁ ଆପ୍ଲାଏ କରିବେ ଏବଂ ତାପରେ ତାକୁ ପର୍ଯ୍ୟବେକ୍ଷଣ କରିବେ। କିନ୍ତୁ ଆପଣଙ୍କ ନିଜ ଇଚ୍ଛାରେ ହିଁ ସୃଷ୍ଟି କରୁଛନ୍ତି କ'ଣ? ପରୀକ୍ଷଣ କରୁଛନ୍ତି ସେଟାକୁ। କିନ୍ତୁ ପର୍ଯ୍ୟବେକ୍ଷଣ ଯେତେବେଳେ କରିବେ ସେ ଉଦ୍ଭିଦକୁ ଡାଇରେକ୍ଟଲି ଆପଣ ଯାହା ପ୍ରକୃତି ଦେଇଛି ତାକୁ ହିଁ ଫଲୋ କରିବେ। ଆଉ କେଉଁଠି କିଛି ବି ଆପଣ ସେ ସୂର୍ଯ୍ୟ ଆଲୋକ ଯେମିତି ପଡ଼ୁଛି ତାକୁ ସେୟା ଦେଖିବେ, କୌଣସି ଜିନିଷ ଆପଣଙ୍କ ହିସାବରେ କରିବେ ନାହିଁ। ଯାହା ପ୍ରକୃତି ଦେଇଛି ତାକୁ ହିଁ ଆପଣ ବାସ୍ ତାକୁ ସେଇ ଘଟଣାକୁ ବାସ୍ ଆବିଷ୍କାର କରିବେ। କିନ୍ତୁ ଯଦି ସେଇ ଘଟଣାକୁ ଆପଣ ସୃଷ୍ଟି କରିବା ପାଇଁ ଚାହିଁବେ ତାହେଲେ ତାକୁ ପରୀକ୍ଷଣ ହେଇଯିବ, ବୁଝିପାରିଲେ? ପର୍ଯ୍ୟବେକ୍ଷଣ କ'ଣ ନା ପ୍ରକୃତିଦତ୍ତ, ପରୀକ୍ଷଣ ହେଲା ଆପଣଙ୍କର ସୃଷ୍ଟି କରାଯାଏ। ତା 3 ନମ୍ବର କଲା। 4 ନମ୍ବର ପଏଣ୍ଟ ଆପଣ କ'ଣ କହୁଛୁ ନା, 4 ନମ୍ବର ପଏଣ୍ଟ ସେମିତି ଆପଣ କହୁଛନ୍ତି ପର୍ଯ୍ୟବେକ୍ଷଣ ଆୟତ୍ତାଧୀନ ନୁହେଁ, କିନ୍ତୁ ପରୀକ୍ଷଣ ଆୟତ୍ତାଧୀନ ଅଟେ। ଅର୍ଥାତ୍ ଆପଣ ପର୍ଯ୍ୟବେକ୍ଷଣକୁ ଆୟତ୍ତ କରିପାରିବେନି, ପର୍ଯ୍ୟବେକ୍ଷଣ ଆୟତ୍ତ କରିପାରିବେନି। କାହିଁକି ନା ପର୍ଯ୍ୟବେକ୍ଷଣ ହେଲା ଆପଣ ପ୍ରକୃତି ଉପରେ ନିର୍ଭର କରୁଛନ୍ତି, ଆପଣଙ୍କ ହିସାବରେ ଆପଣ କ'ଣ, ଯେହେତୁ ପ୍ରକୃତି ବହୁତ ବଡ଼ ନା, ପ୍ରକୃତି କ'ଣ ଛୋଟ କି? ପ୍ରକୃତିଟା ବହୁତ ଏରିଆ, ତେଣୁ ତାକୁ ଆପଣ ଆୟତ୍ତ କରିପାରିବେନି। ଯାହା ପ୍ରକୃତି ଦେଇଛି ତାକୁ ହିଁ ଆପଣଙ୍କ ପର୍ଯ୍ୟବେକ୍ଷଣ କରିବେ। କିନ୍ତୁ ପରୀକ୍ଷଣ କ'ଣ? ଆପଣଙ୍କ ଆୟତ୍ତରେ ଆପଣ ସୃଷ୍ଟି କରୁଛନ୍ତି, ଆପଣଙ୍କ ହିସାବରେ କରୁଛନ୍ତି, ଆପଣଙ୍କ ଲାବୋରେଟୋରୀ ତିଆରି କରୁଛନ୍ତି। ଆପଣଙ୍କ ଧର ଉଜାନ ଦରକାର, ଆପଣଙ୍କ ଇଚ୍ଛା ହେଲେ ଉଜାନ ଗ୍ୟାସ୍ ଯେତିକି ଦରକାର ସେତିକି ଆପଣ ତିଆରି କରିପାରୁଛନ୍ତି, କିନ୍ତୁ ଉଜାନ ଯେଉଁଟା ନ୍ୟାଚୁରାଲି ଆଭେଲେବଲ୍ ଅଛି ତାହା ଆପଣଙ୍କ ଆୟତ୍ତ ଭିତରେ ନୁହେଁ। ତେଣୁ ସେ ପ୍ରଥମ ମାନେ 4 ନମ୍ବର ପଏଣ୍ଟରେ କ'ଣ କଲା? ପର୍ଯ୍ୟବେକ୍ଷଣ ହେଲା ଆୟତ୍ତାଧୀନ ନୁହେଁ, ପରୀକ୍ଷଣ ହେଲା ଆୟତ୍ତାଧୀନ, ପରୀକ୍ଷଣ ହେଲା ଆୟତ୍ତ ଭିତରେ କରାଯାଉଛି। ଅର୍ଥାତ୍ ପର୍ଯ୍ୟବେକ୍ଷଣ ଆୟତ୍ତାଧୀନ ନୁହେଁ କାହିଁକି କହୁଛୁ ନା ପ୍ରକୃତି ଉପରେ ଏଇଟା ନିର୍ଭର ହେଉଛୁ, କିନ୍ତୁ ପରୀକ୍ଷଣ ଆୟତ୍ତାଧୀନ କାହିଁକି କହୁଛୁ ନା ଆମ ପରିସ୍ଥିତି ଆମେ ପରିବର୍ତ୍ତନ କରୁ, ଆମ ହିସାବରେ ପରିସ୍ଥିତି ତିଆରି କରି ଆମେ ତାକୁ ପରୀକ୍ଷା କରୁ, ସେଥିପାଇଁ ଏହାକୁ ଆୟତ୍ତ ଭିତରେ କରାଯାଉଛି। ମନେ ରହିଲା? ତାହେଲେ ଆୟତ୍ତାଧୀନ, ଆୟତ୍ତାଧୀନ ନୁହେଁ, ଏଇଟା ହେଲେ ପଏଣ୍ଟ। ମାନେ ଆୟତ୍ତାଧୀନ ନୁହେଁ ଫାଷ୍ଟ ହେଲା ପର୍ଯ୍ୟବେକ୍ଷଣ, କିନ୍ତୁ ପରୀକ୍ଷଣ ଆୟତ୍ତାଧୀନ ଅଟେ। ଏଇଟା ଆପଣ ପଏଣ୍ଟ ଗୁଡ଼ା ମନେ, ମୁଁ ଯେଉଁଟା ଗାର ମାରୁଛି ସେ ପଏଣ୍ଟକୁ ଆପଣ ଟିକେ ଫୋକସ୍ କରିବେ। ତାପରେ ହେଲା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟଟା ସେମିତି କ'ଣ କହୁଛୁ ନା, 5 ନମ୍ବର ପଏଣ୍ଟଟା ହେଉଛି ଆପଣ ପର୍ଯ୍ୟବେକ୍ଷଣ ଘଟଣାଟି ଅପ୍ରଭାବିତ ଓ ଅପରିବର୍ତ୍ତିତ ରୁହେ, କିନ୍ତୁ ପରୀକ୍ଷଣ କ'ଣ ନା ଘଟଣାଟି ପରିବର୍ତ୍ତିତ କରାଯାଏ। ଆପଣ କହିବା କଥା ପର୍ଯ୍ୟବେକ୍ଷଣ ଯେଉଁ ଘଟଣା ଯାହା ବି ଅଛି ସେ ଘଟଣାକୁ ଆପଣ କିଛି ବି ପରିବର୍ତ୍ତନ କରିବେନି। ମୁଁ ଟିକେ ଆଗରୁ କହିନି, ଧରାଯାଉ ଆପଣଙ୍କ ଉଦ୍ଭିଦର ବୃଦ୍ଧି ଦରକାର, ଯାହା ବି ଆପଣ ଅଛି, ଯେଉଁ ସୂର୍ଯ୍ୟ ଆଲୋକ ଅଛି, ଯାହା ବି ଅଛି, ସେହା ହିଁ ଆପଣ ସେଇ ପରିସ୍ଥିତି ହିଁ ଆପଣ ପର୍ଯ୍ୟବେକ୍ଷଣ କରିବେ। କୌଣସି ଜିନିଷ ଆପଣ ଚେଞ୍ଜ କରିବେନି। ସେଇଟା କହିଲେ ଆପଣ କ'ଣ ନା ପର୍ଯ୍ୟବେକ୍ଷଣ। ଯେତେବେଳେ ଆପଣ ସେ ଘଟଣାର ପରିବର୍ତ୍ତନ କରିବେ ନାହିଁ, ସେଠି ଉଦ୍ଭିଦ ଜାଗାରେ ଆପଣ ସାର ଔଷଧ ଆପ୍ଲାଏ କରିବେ, ସେଠି ଆପଣ ଘଟଣାର ଜାଗାଟା ପରିବର୍ତ୍ତନ କରିଦେଲେ, ଅର୍ଥାତ୍ ସେ ସ୍ଥାନ କିମ୍ବା ତାକୁ ଯାହା ଯାହା ଆବଶ୍ୟକ ତାକୁ ଦେଲେ। ତେଣୁ ଘଟଣାର ଆପଣ ପୁରା ଘଟଣାକୁ ପରିବର୍ତ୍ତନ କରିବା ଅର୍ଥ ଏଇଟା ପରୀକ୍ଷଣ ଆସିଗଲା। ଯେତେବେଳେ ଘଟଣା ଫିକ୍ସ ରହିବ ବା ଅପ୍ରଭାବିତ, କାହା ଦ୍ୱାରା ପ୍ରଭାବ କରିବନି, ପ୍ରଭାବିତ ହେବନି ଏବଂ ଫିକ୍ସ ରହିବ, ସେତେବେଳେ ଆପଣ ପର୍ଯ୍ୟବେକ୍ଷଣ ହେଇଯିବ। ଯେତେବେଳେ ତାକୁ ପରିବର୍ତ୍ତନ କରିବେ, ସେତେବେଳେ ପରୀକ୍ଷଣ ହେଇଯିବ। 5 ନମ୍ବର ପଏଣ୍ଟ କ'ଣ ନା ପର୍ଯ୍ୟବେକ୍ଷଣ ଲବ୍ଧ ଜ୍ଞାନ ଅପେକ୍ଷା ପରୀକ୍ଷଣ ଲବ୍ଧ ଜ୍ଞାନ ଅଧିକ ବିଶ୍ୱାସଯୋଗ୍ୟ। ଏଟା ତ ସୁନିଶ୍ଚିତ। ମାନେ କହିବା କଥା ପର୍ଯ୍ୟବେକ୍ଷଣ ଯେଉଁ ଜ୍ଞାନ ଆପଣ ପାଇବେ, ପରୀକ୍ଷଣ ତା ଜ୍ଞାନଟା ଆହୁରି ବେଶୀ ସଠିକ୍ ଆସେ, ମାନେ ଅଭ୍ରାନ୍ତ। କିନ୍ତୁ ପର୍ଯ୍ୟବେକ୍ଷଣ ଜ୍ଞାନଟା ଅନବୀକ୍ଷଣ ବା ଭ୍ରମ ସୃଷ୍ଟି ହୋଇପାରେ। ମାନେ କହିବା କଥା ଯେହେତୁ ଆପଣ ପରୀକ୍ଷା ମାଧ୍ୟମରେ ଏ ଜିନିଷ ପ୍ରୁଭ୍ କରୁଛନ୍ତି, ବୁଝିପାରିଲେ, ଏ ଜିନିଷ ପରୀକ୍ଷା ମାଧ୍ୟମରେ କରୁଛନ୍ତି, ତେଣୁ ଅଧିକ ବିଶ୍ୱାସଯୋଗ୍ୟ। ଆଉ ଅଧିକ ବିଶ୍ୱାସଯୋଗ୍ୟ ନୁହେଁ କାହିଁକି କହୁଛନ୍ତି ନା ଯେତେବେଳେ ଆପଣ ପର୍ଯ୍ୟବେକ୍ଷଣ କରୁଛନ୍ତି, ଧରାଯାଉ ଆପଣ ଗୋଟେ ଜିନିଷକୁ ପର୍ଯ୍ୟବେକ୍ଷଣ କରିବେ, ମାନେ ଯାହା ବି ପର୍ଯ୍ୟବେକ୍ଷଣ କରିବେ ଆପଣଙ୍କୁ ପରୀକ୍ଷା କରିବା ପାଇଁ ହେଲେ ଆପଣଙ୍କୁ ଲାବୋରେଟୋରୀର ସବୁକିଛି ସାଇଣ୍ଟିଫିକାଲି ସବୁ ଠିକ୍ଠାକ୍ ଥିବା ଦରକାର। ଅର୍ଥାତ୍ ଆପଣ ପୁରା ଧ୍ୟାନ ସାଗର କରିବେ, ସେ ଜିନିଷକୁ ପୁରା ପ୍ରୁଫ୍ ଦେବେ, ଅର୍ଥାତ୍ ସେ ଜିନିଷଟା ଆପଣ କ'ଣ ଅଧିକ ସଠିକ୍ ଆସିବ, ଆପଣ ରେଜଲ୍ଟଟା ଅଧିକ ସଠିକ୍ ପାଇବେ। କିନ୍ତୁ ଯେତେବେଳେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଡାଇରେକ୍ଟଲି ଆପଣ ଦେଖୁଛନ୍ତି ହଁ ଏଇ ଜିନିଷଟା ହେଉଛି, ଏଇଟା ତାହେଲେ କିଛି ଆଉ ଆପଣ ସେଠି ସଠିକ୍ ବୋଲି କହିପାରିବେନି, କାରଣ ଯାହା ପ୍ରକୃତି ଦେଇଛି ତାକୁ ହିଁ ଆପଣ ଦେଖୁଛନ୍ତି। ଆଉ ଏକ୍ସଟ୍ରା କଥା କରୁଛନ୍ତି କି ଆପଣ କିଛି ମାନେ ପୁରା ମାନେ ରୁଲ୍ ରେଗୁଲେସନ୍ ସବୁ ଆପ୍ଲାଏ କରୁଛନ୍ତି? ନାହିଁ, କିଛି ନାହିଁ, ଯାହା ଅଛି ସେୟା ଦେଖୁଛନ୍ତି, ସେୟା ହିଁ ଆପଣ ଆପ୍ଲାଏ କରୁଛନ୍ତି। ଅର୍ଥାତ୍ ସେଠି ଆପଣଙ୍କର କ'ଣ ହେଉଛି ନା ସେଠି ସଠିକତା ରହିବ ନାହିଁ। କେଉଁଠି? ପର୍ଯ୍ୟବେକ୍ଷଣରେ। କିନ୍ତୁ ପରୀକ୍ଷଣରେ ସଠିକତା ଅଧିକ ରହିବ, ଅର୍ଥାତ୍ ତୁମ ଯେଉଁ ରେଜଲ୍ଟଟା ପାଇବ ସେ ରେଜଲ୍ଟଟା ବେଶୀ ମାନେ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ହେବ। କିନ୍ତୁ ପର୍ଯ୍ୟବେକ୍ଷଣ ମାନେ ଯେଉଁଟା ଆପଣ ପାଇବେ ସେଟା ଆପଣଙ୍କର ରେଜଲ୍ଟଟା ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ନୁହେଁ, ସେଠି ଭ୍ରମ ସୃଷ୍ଟି ହୋଇପାରେ। କେଉଁ ଭ୍ରମ ନା ଆପଣ କହିଛି ନା ଭ୍ରମ ପ୍ରତ୍ୟକ୍ଷ ଦୋଷ ଯେଉଁଟା ସୃଷ୍ଟି ହୋଇପାରେ, ବୁଝିପାରୁଛନ୍ତି କେଉଁଟା? ପର୍ଯ୍ୟବେକ୍ଷଣରେ। ଏଇଟା ଖାଲି ମନେ ଗୋଟେ ବିଶ୍ୱାସଯୋଗ୍ୟ ଆଉ ଗୋଟେ ବିଶ୍ୱାସଯୋଗ୍ୟ ନୁହେଁ, କମ୍ ବିଶ୍ୱାସଯୋଗ୍ୟ, ମାନେ ବିଶ୍ୱାସଯୋଗ୍ୟ କମ୍ ବୋଲି କହିବା ମାନେ ଅଧିକ, ଏଇଟା ଇନଡାଇରେକ୍ଟଲି କହିବା ଯେ ବିଶ୍ୱାସଯୋଗ୍ୟ କେଉଁଟା କମ୍ କେଉଁଟା ବେଶୀ, ଏଇଟା ଟିକେ କମ୍, କେଉଁଟା ପର୍ଯ୍ୟବେକ୍ଷଣ ଟିକେ କମ୍ କିନ୍ତୁ ପରୀକ୍ଷଣ ହେଲା ଟିକେ ଅଧିକ ହେବ। 7 ନମ୍ବର ପଏଣ୍ଟ ସେମିତି କହୁଛି, 7 ନମ୍ବର ପଏଣ୍ଟ ଆଉ 8 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଟିକେ ଶୁଣିବେ। ନା ପର୍ଯ୍ୟବେକ୍ଷଣ ଏକ ପ୍ରାକୃତିକ ପ୍ରକ୍ରିୟା ଏବଂ ପରୀକ୍ଷଣ ଏକ କୃତ୍ରିମ ପ୍ରକ୍ରିୟା। ଏଇଟା ସିମ୍ପଲ୍ କଥା, ପ୍ରାକୃତିକ ପ୍ରକ୍ରିୟା ଏବଂ କୃତ୍ରିମ ପ୍ରକ୍ରିୟା। ମାନେ ସେ କହିଥିଲା ଯେ ଯାହା ବି ଆମେ ପର୍ଯ୍ୟବେକ୍ଷଣ କରୁଛେ ସେଇଟା ଆପଣ ପ୍ରାକୃତିକ, ଏଇଠି ଅଲରେଡ଼ି ଆପଣ କହିସାରିଲେଣି ଯେ ପ୍ରାକୃତିକ ପ୍ରକ୍ରିୟା ଯାହା ବି ଆମେ ଦେଖୁଛେ ସେଇଟା ପ୍ରାକୃତିକ ଉପରେ ହିଁ ଦେଖୁଛେ ଏବଂ ପରୀକ୍ଷଣ ହେଲା ଆମେ କୃତ୍ରିମ ଉପରେ ଦେଖୁଛେ। କିନ୍ତୁ ଯେଉଁ ଜିନିଷଟା ଆପଣ ପ୍ରଥମ ପଏଣ୍ଟ କଲେ ସେଟା ହେଲା ପଏଣ୍ଟ ଲେଖିବେ, ତାକୁ ଟିକେ ଖାଲି କ୍ରିଟିସାଇଜ୍ କରାଯାଇଛି, ମାନେ ଟିକେ ତାକୁ ଯେ କଥାଟା ଆଉ ଟିକେ ବୁଲେଇକି କୁହାଯାଇଛି, ନାଇଁ ନାଇଁ, ଯଦି ଆପଣ କହୁଛନ୍ତି ସେଇଟା ପ୍ରାକୃତିକ ଏଇଟା କୃତ୍ରିମ, କେଉଁଟା ପର୍ଯ୍ୟବେକ୍ଷଣ ହେଲା ପ୍ରାକୃତିକ ଆଉ ପରୀକ୍ଷଣ ହେଲା କୃତ୍ରିମ ଯଦି କହୁଛନ୍ତି, କିନ୍ତୁ ଆଉ ଟିକେ ଆପଣ ଧ୍ୟାନ ଦେବେ ଯେ ସେ ଜିନିଷ କ'ଣ କହୁଛନ୍ତି, ନାଇଁ ଏଇଟା ସବୁ କ୍ଷେତ୍ରରେ ଗ୍ରହଣଯୋଗ୍ୟ ନୁହେଁ ବା ପୁରା ସମ୍ପୂର୍ଣ୍ଣ ଏଇଟା କହିବେ ଯେ ପ୍ରାକୃତିକ କୃତ୍ରିମ କହିବା ଠିକ୍ ନୁହେଁ। କାରଣ ଆପଣ ପର୍ଯ୍ୟବେକ୍ଷଣ ଯେତେବେଳେ କରୁଛନ୍ତି, କହିବା କଥା କ'ଣ, ଯେତେବେଳେ ଆପଣ ପର୍ଯ୍ୟବେକ୍ଷଣ କରୁଛନ୍ତି, ଧରାଯାଉ ଆପଣଙ୍କର ଗୋଟେ ଜିନିଷକୁ ଆପଣଙ୍କର ପର୍ଯ୍ୟବେକ୍ଷଣ କରିବେ, ଧର ଛୋଟ ଗୋଟେ କୌଣସି କ୍ଷୁଦ୍ର ଜିନିଷ ଦେଖିବା ପାଇଁ ହେଲେ ଆପଣଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ଆପ୍ଲାଏ କରିବେ। ଇନଡାଇରେକ୍ଟଲି ଆପଣ ଯେହେତୁ ଏଠି ଅଣୁବୀକ୍ଷଣ ଯନ୍ତ୍ର ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଦେଖାଯାଉନି ସେ ଜିନିଷଟା, ଆପଣ ଦେଖିପାରୁନାହାନ୍ତି। ମାଇକ୍ରୋସ୍କୋପ୍ରେ ଆପଣ ଦେଖିବେ, କାରଣ ଛୋଟ ଜିନିଷ ଆପଣ ଦେଖାଯିବନି। ତେଣୁ ଯଦି ଆପଣ ଦେଖୁଛନ୍ତି, ଯଦିଓ ସେଇଟା ପର୍ଯ୍ୟବେକ୍ଷଣ ହେଲେ ବି ଆପଣ ଯେହେତୁ ଆପଣ ମାଇକ୍ରୋସ୍କୋପ୍ରେ ଆପ୍ଲାଏ ନେଉଛନ୍ତି, ଅର୍ଥାତ୍ ସେଇଟା ଗୋଟେ ସାଇଣ୍ଟିଫିକାଲ ଜିନିଷ, ସେଇଟା ପରୀକ୍ଷାମୂଳକ ଭାବେ ଉଦ୍ଭାବନ କରାଯାଇଛି, ତେଣୁ ସେଇଟା ଯେହେତୁ ଆପ୍ଲାଏ କରୁଛୁ, ଏଇ ପର୍ଯ୍ୟବେକ୍ଷଣଟା ଇନଡାଇରେକ୍ଟଲି କ'ଣ ହେଲା ସେଠି ପରୀକ୍ଷଣ। କିନ୍ତୁ ଆମେ କହିବା ସେଇଟା ପର୍ଯ୍ୟବେକ୍ଷଣ, କିନ୍ତୁ ଏଠି ଆପଣ ଡିପେଣ୍ଡ କଲେ କ'ଣ ନା ଆପଣଙ୍କ ସାଇନ୍ସ ଉପରେ ଡିପେଣ୍ଡ କଲେ, ତେଣୁ ଇନଡାଇରେକ୍ଟଲି ଏଟା ହେଲା କ'ଣ ପରୀକ୍ଷଣ ବା ପରୀକ୍ଷଣ ହେଇଗଲା, ବୁଝିପାରୁଛନ୍ତି ତ? ସେମିତିକା ଯେଉଁ ପରୀକ୍ଷଣ କରିବା, ଧରାଯାଉ ଆପଣଙ୍କର ସେଇ ଉଦ୍ଭିଦର ବୃଦ୍ଧି ଦେଖିବା କିମ୍ବା ଆପଣ ସେଇ ଜିନିଷ ଯାହା ବି ଆମେ ଦେଖିବା, ସେ ଦେଖିବା ପାଇଁ ଆମର ଇନ୍ଦ୍ରିୟ ଆପ୍ଲାଏ ହେଇଛି, ଅର୍ଥାତ୍ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ୱେରେ ଆପଣ ସେ ଘଟଣାଟା କ'ଣ ଅଲଗା ଆଗରେ ଆସୁଛି, ସେ ଘଟଣାଟା ହିଁ ଆପଣଙ୍କର ଅଲରେଡ଼ି ପ୍ରକୃତିରେ ଅଛି। ତେଣୁ ସେଟା ବି ଆପଣ ପରୀକ୍ଷଣଟା ମାନେ ଅବଜରଭେସନ୍ ହେଇପାରିବ ଏବଂ ଅବଜରଭେସନ୍ଟା ଆପଣଙ୍କର ବର୍ତ୍ତମାନ କ'ଣ ହେଇପାରିବ ନା ଅବଜରଭେସନ୍ ଆଉ ଏକ୍ସପେରିମେଣ୍ଟ, ଦୁଇଟା ଇଂଲିଶ ଟର୍ମ। ଅବଜରଭେସନ୍ ଆପଣ ହେଇପାରିବ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ ହେଇପାରିବ ଅବଜରଭେସନ୍, ବା ଦୁଇଟା ଏକ ପରିପୂରକ ବା ଡିପେଣ୍ଡ ଅଛି। ଯେଟା ଲାଷ୍ଟ ଆପଣ କନକ୍ଲୁଜନ୍ ଲେଖିବେ। ସେ କହୁଛି ଏଇଟା ଗ୍ରହଣଯୋଗ୍ୟ ନୁହେଁ, କାରଣ ପ୍ରାକୃତିକ ବସ୍ତୁ ଅଟେ। କେଉଁଟା ନା ଆପଣଙ୍କ ଯେଉଁ ପରୀକ୍ଷଣ ଆପଣ ପର୍ଯ୍ୟବେକ୍ଷଣ ଯେତେବେଳେ କରୁଛନ୍ତି, ଆପଣ କ'ଣ ଅଛି ନା ଯେତେବେଳେ ଯେ ଜିନିଷ ଆପଣ ମାନେ ଦେଖିପାରୁନାହାନ୍ତି, ଆପଣ କ'ଣ ଆପ୍ଲାଏ କରୁଛନ୍ତି ନା ଆପଣଙ୍କର ଆପ୍ଲାଏ କରୁଛନ୍ତି ଯେ ଅଣୁବୀକ୍ଷଣ ଯନ୍ତ୍ର ମଧ୍ୟରେ ଆପଣ ଦେଖୁଛନ୍ତି ନାଇଁ ନାଇଁ ଏ ଜିନିଷ ଆମ ହେଉଛି, ତେଣୁ ଆପଣଙ୍କ ଛୋଟ ଛୋଟ ମାଇକ୍ରୋସ୍କୋପ୍ ଆପ୍ଲାଏ କରି ଅଣୁବୀକ୍ଷଣ ଯନ୍ତ୍ରଟା କ'ଣ ପରୀକ୍ଷାମୂଳକ ଆପ୍ଲାଏ ହେଇଛି, ଅର୍ଥାତ୍ ସେ ପରୀକ୍ଷାମୂଳକ ଭାବେ ବାହାର ହେଇଛି ବା ସାଇନ୍ସ ଜିନିଷ। ତେଣୁ ସାଇନ୍ସ ଜିନିଷ ଆପ୍ଲାଏ ହେଲା କେଉଁଠି? ପର୍ଯ୍ୟବେକ୍ଷଣ। ସେମିତି ପରୀକ୍ଷଣ ମଧ୍ୟ ଆପଣ ଯେତେବେଳେ ଦେଖୁଛନ୍ତି, ଧର ଯେଉଁ ଆପଣ ସେଇ ଉଦ୍ଭିଦକୁ ଦେଖିବେ, ସେ ଦେଖିବେ କ'ଣ ସେ ପ୍ରାକୃତିକ ବସ୍ତୁ ନା, ଗୋଟେ ଉଦ୍ଭିଦକୁ ଦେଖିବେ, ଏ ଉଦ୍ଭିଦଟା କ'ଣ, ଉଦ୍ଭିଦଟା କ'ଣ ଆମେ ତିଆରି କରୁଛୁ, ସେଟା ଆପଣ ପ୍ରାକୃତିକ ବସ୍ତୁ ଦେଖୁଛନ୍ତି, ସେଠି ବି ଆପଣ କ'ଣ କହୁଛ ନା ଦୁଇଟାକୁ ଯିଏ ଯାକୁ ଡିପେଣ୍ଡେଣ୍ଟ, ଅର୍ଥାତ୍ ଗୋଟେ ପ୍ରାକୃତିକ ଫିକ୍ସ ଯେ ପର୍ଯ୍ୟବେକ୍ଷଣ କେବଳ ପ୍ରାକୃତିକ କହିବା ସେଟା ଠିକ୍ ନୁହେଁ, କି ପରୀକ୍ଷଣ କେବଳ କୃତ୍ରିମ କହିବା ସେଟା ମଧ୍ୟ ଠିକ୍ ନୁହେଁ। କିନ୍ତୁ ପ୍ରଥମ ପଏଣ୍ଟ ଏଟା ଲେଖିବେ ତାକୁ ଆଉ କିନ୍ତୁ ଏହା ଗ୍ରହଣଯୋଗ୍ୟ ନୁହେଁ କହିକି ତାକୁ ଟିକେ ଏକ୍ସଟ୍ରା ବୁଲେଇକି ଲେଖିବେ ନା, ବୁଝିପାରୁନାହାନ୍ତି? 7 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟ ସେଥିପାଇଁ ଇମ୍ପୋର୍ଟାଣ୍ଟ କହିଲି। ବାସ୍ ଟିକେ ଯେଉଁଟା କ୍ରିଟିସିଜିମ୍ କୁହାଯାଏ ସେଇଭଳି ଟର୍ମ ଏଠି ଲେଖା ହେଇଛି ଯେ ଏଇଟା ଏହା କିନ୍ତୁ ଏହା ଗ୍ରହଣଯୋଗ୍ୟ ନୁହେଁ କହିକି ତାକୁ ବୁଝେଇବେ ଯେ କିଭଳି ନା ପର୍ଯ୍ୟବେକ୍ଷଣ କିଭଳି ଆପଣ ଅଣୁବୀକ୍ଷଣ ଯନ୍ତ୍ର ଆପ୍ଲାଏ କରୁଛୁ ଏବଂ ପରୀକ୍ଷଣ କ୍ଷେତ୍ରରେ କେମିତି ପ୍ରାକୃତିକ ଅବସ୍ଥା ଆମେ ଆବଶ୍ୟକ କରୁଛୁ, ସେଇଟା ହେଲା ଆପଣ ବୁଝେଇବେ। 8 ନମ୍ବର ପଏଣ୍ଟ ବି ସେମିତି ଟିକେ ବୁଲେଇକି ବାଙ୍କି କୁହାଯାଇଛି। 8 ନମ୍ବର ପଏଣ୍ଟ କ'ଣ କହିଲେ? ଷ୍ଟକ୍ ଯେଉଁ ଲଜିସିଆନ୍ ଅଛନ୍ତି ସିଏ କ'ଣ କହିଲେ ନା ପର୍ଯ୍ୟବେକ୍ଷଣ ଏକ ନିଷ୍କ୍ରିୟ ଅନୁଭୂତି। ପର୍ଯ୍ୟବେକ୍ଷଣ ଏକ ନିଷ୍କ୍ରିୟ, ମାନେ ଏ ଟର୍ମଟା ମନେ ରଖିବେ, ନିଷ୍କ୍ରିୟ ଅନୁଭୂତି ଏବଂ ପରୀକ୍ଷଣ ଏକ ସକ୍ରିୟ ଅନୁଭୂତି। ଇଏ ବି ଟିକେ ସେମିତି କହୁଛନ୍ତି ସେ ଏକ କଥା ଯେ ପର୍ଯ୍ୟବେକ୍ଷଣ ଆମେ କିଛି ଆମର କିଛି ଆକ୍ଟିଭିଟି ନଥାଏ, ଆମେ ଚୁପଚାପ ବସିକି ଫାଷ୍ଟ ଦେଖିଦେବା ପଳେଇ ଆସିବା। ପରୀକ୍ଷଣ ମାନେ ପୁରା ଆମେ ସକ୍ରିୟ ହେଇକି ସେ ଜିନିଷ ଦେଖିବା। କିଏ କହୁଛୁ? ଷ୍ଟକ୍ କହୁଛନ୍ତି। କିନ୍ତୁ ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଏ କଥା ବି ସେ ଟିକେ ବୁଲେଇକି ଲେଖାହେଇଛି, ମୁଁ ସେଥିପାଇଁ ଷ୍ଟାର ପଏଣ୍ଟ କରିଦେଇଛି। ଆପଣ ସ୍କ୍ରିନସଟ୍ ଦେଖିବେ, ଠିକ୍ ଠାକ୍ ଦେଖିପାରିବେ। ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ କାହିଁକି ନା ଆପଣ ଯେ କହିଲେ ପର୍ଯ୍ୟବେକ୍ଷଣ ନିଷ୍କ୍ରିୟ ମାନେ ପୁରା ଟୋଟାଲ୍ ସାଇଲେଣ୍ଟ ବା ନିଷ୍କ୍ରିୟ, ଆମର କିଛି ଆକ୍ଟିଭିଟି ନାହିଁ, ସାଇଲେଣ୍ଟଲି ଆମେ ଦେଖ ପଳେଇ ଆସିବା, ଆମେ ଖାଲି ଜଷ୍ଟ ଦେଖୁ, ନିଷ୍କ୍ରିୟ ଭାବେ ଦେଖୁ। କିନ୍ତୁ ଏହା ଗ୍ରହଣଯୋଗ୍ୟ ନୁହେଁ କାହିଁକି ନା ଏଠି ଆମେ ଯଦି ଟିକିଏ ବି ସତର୍କ ନ ରହିବା ଏଇ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ, ତାହେଲେ ଆମ ରେଜଲ୍ଟଟା ଭୁଲ ହେଇପାରେ। ତେଣୁ ସତର୍କ ହିଁ ରହିବା ଦରକାର। ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ବି ସତର୍କ, ପରୀକ୍ଷଣ କ୍ଷେତ୍ରରେ ବି ସତର୍କ ରହିବା। ହଁ, କହିପାର କ'ଣ ନା ଆପଣଙ୍କର ପର୍ଯ୍ୟବେକ୍ଷଣ ଟିକେ କମ୍ ସତର୍କ ଥାଏ, ପରୀକ୍ଷଣ ଟିକେ ପୁରା ଅଧିକ ସତର୍କ ଥାଏ, ଅର୍ଥାତ୍ ଅଧିକ କ୍ରିୟାଶୀଳ ଥାଏ। ଏଠି ପର୍ଯ୍ୟବେକ୍ଷଣ ଟିକେ କମ୍ କ୍ରିୟାଶୀଳ ଏବଂ ପରୀକ୍ଷଣ ଟିକେ ଅଧିକ କ୍ରିୟାଶୀଳ ବୋଲି କହିବା କଥା। କିଏ ଏ ଷ୍ଟକ୍ ଯେଉଁ କଥା କହିଛନ୍ତି ତା କଥାକୁ ଟିକେ ବୁଲା ହେଇଛି ବା ତାକୁ ଟିକେ କ୍ରିଟିସାଇଜ୍ କରାହେଇଛି। ଷ୍ଟକ୍ କ'ଣ କଲେ ନା ପର୍ଯ୍ୟବେକ୍ଷଣ ହେଉଛି ନିଷ୍କ୍ରିୟ ପାଠ, ଏହାର କିଛି ମାନେ ନିଷ୍କ୍ରିୟ, ପରୀକ୍ଷଣ ସକ୍ରିୟ। କିନ୍ତୁ ଅନ୍ୟ ଲଜିସିଆନ୍ ମାନେ ତାକୁ ଟିକେ କ୍ରିଟିସାଇଜ୍ କରିଛନ୍ତି, ନାଇଁ ନାଇଁ ଆପଣ କହୁଛନ୍ତି ଠିକ୍, କିନ୍ତୁ ଏ କଥାଟା ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ଯେହେତୁ ଆମେ ପର୍ଯ୍ୟବେକ୍ଷଣ କରୁଛେ, ଆପଣ ସତର୍କ ହେଇକି ଦେଖିବେ ନା ଆଖିକି ପୁରା ବନ୍ଦ କରି ଦେଖିବେ, ଆଖି ଆଡ଼େ ସାଡ଼େ ଚାହିଁକି ଦେଖିଦେଇ ଆସିବେ। ଉଦ୍ଭିଦ ଆପଣ ବୃଦ୍ଧି ଦେଖିଲେ, ଉଦ୍ଭିଦର ବୃଦ୍ଧି ଆପଣ ନ ଦେଖି ଆଉ କେଉଁଠି ଅଲଗା କୌଣସି ଜିନିଷ ଦେଖିକି ପଳେଇ ଆସିବେ, କହିବେ ନା ଉଦ୍ଭିଦ ବୃଦ୍ଧି ହେଉଛି। ନାହିଁ, ଆପଣଙ୍କୁ ସେ ଜାଗା ଧ୍ୟାନ ସହ ଦେଖିବା ପାଇଁ ପଡ଼ିବ। ପର୍ଯ୍ୟବେକ୍ଷଣ ହେଲେ ବି ଦେଖିବା ପାଇଁ ପଡ଼ିବ, ପରୀକ୍ଷଣ ହେଲେ ବି ଦେଖିବା ପାଇଁ ପଡ଼ିବ। କିନ୍ତୁ କେଉଁଠି ବେଶୀ କେଉଁଠି କମ୍, ଅର୍ଥାତ୍ କହିବାର ହେଲା ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ସତର୍କ ବି ରହିବା ପାଇଁ ପଡ଼ିବ, ପରୀକ୍ଷଣ କ୍ଷେତ୍ରରେ ବି ସତର୍କ ରହିବା ପାଇଁ ପଡ଼ିବ। ତା ସହିତ କ'ଣ ନା ଆପଣଙ୍କୁ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଆପଣ କମ୍ ଟିକେ କ୍ରିୟାଶୀଳ ଥାଆନ୍ତି, କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ପୁରା ଅଧିକ କ୍ରିୟାଶୀଳ ଥାଆନ୍ତି। ଅର୍ଥାତ୍ ସେଠି ଯେହେତୁ ସାଇଣ୍ଟିଫିକାଲ ଜିନିଷ ଇଏ ହେଉଛି, ତେଣୁ ଅଧିକ ଆପଣ ଟିକେ ଆକ୍ଟିଭ୍ ଥାଆନ୍ତି। ସେ କହିବା କଥା ଷ୍ଟକ୍ର କଥା ଟିକେ ଏଠି କ୍ରିଟିସାଇଜ୍ କରିଛି। 8 ନମ୍ବର ପଏଣ୍ଟ କନକ୍ଲୁଜନ୍ କ'ଣ କହିବେ ନା ଆପଣ କନକ୍ଲୁଜନ୍ ଆପଣ କହିବେ ଯେ ଏଇ କଥାରୁ ଆମେ ଏଇସବୁ ଆଲୋଚନାରେ ଆମେ ସିଦ୍ଧାନ୍ତରେ ଏହା ପହଞ୍ଚିଲୁ ଯେ ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦୁଇଟି ମାନେ ପରସ୍ପର ପରିପୂରକ ଶବ୍ଦ ବା ପରିପୂରକ ଅଭିଜ୍ଞତା। ଯଦି ଆପଣ ଗୋଟେ ବାଦ କରିବେ ଆଉ ଗୋଟେ ହେଇପାରିବ ନା, ଯିଏ ଯାହାକୁ ଡିପେଣ୍ଡ ଅଛି, ଆପଣ ଦୁଇଟା ଯାକ ଉପଯୁକ୍ତ ଅଛି। ଏଇସବୁ ଜିନିଷ ମାନେ ଆପଣଙ୍କ ଲାଷ୍ଟ କ'ଣ କହୁଛନ୍ତି ଯେ କାହାରି କେହି ଛାଡ଼ିପାରିବେନି, ଏଇଟା ମନେ ରଖିବେ। ଯେତେବେଳେ ଆପଣ କନକ୍ଲୁଜନ୍ କରୁଛନ୍ତି ଯେ ୟାକୁ ପୁରା ବାଦ କରିକି ଆଉ ଜଣଙ୍କୁ ଲେଖିବା ନାହିଁ, ଜଣଙ୍କୁ ଆପଣ ଦରକାରୀ ଆଉ ଜଣଙ୍କୁ ଟିକେ କାହାକୁ କମ୍ ଦରକାର କାହାକୁ ବେଶୀ ଦରକାର, ପରିସ୍ଥିତି ଅନୁଯାୟୀ ଆପଣଙ୍କୁ ଆବଶ୍ୟକ ଅଛି। ଅର୍ଥାତ୍ ଆପଣଙ୍କ ଦିମାଗକୁ ଯେଉଁଟା ଆସୁଛି ସେଇଟାକୁ ଆପଣ ଲେଖିବେ, ଅର୍ଥାତ୍ ଦିମାଗର ଯେଉଁ ଜିନିଷ ଆପଣ ବୁଝି ସାରିଲେ ସେଇଟାକୁ ଆପଣ ବୁଝିବେ, କିନ୍ତୁ କନକ୍ଲୁଜନ୍ ନିହାତି ଦେବେ। ଯେମିତି ଫାଷ୍ଟ ଇଣ୍ଟ୍ରୋ ଦେଖିବେ, ତାପରେ ମଝି ପଏଣ୍ଟର ମେନ୍ ଜିନିଷ ରଖିବେ, ଲାଷ୍ଟ ପଏଣ୍ଟର କନକ୍ଲୁଜନ୍ ନିହାତି ଲେଖିବେ, ନହେଲେ ଆପଣ ମାର୍କ ଫେଚିଂ ଭଲ ହେବନି। ସେଥିପାଇଁ ଆପଣ ଏ ଜିନିଷକୁ ଟିକେ ଧ୍ୟାନ ଦେବେ, ବୁଝିପାରୁଛନ୍ତି ନା? ଲଜିକ୍ ଯେତେବେଳେ ଆନ୍ସର୍ ଲେଖୁଛନ୍ତି ବା ଆପଣ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ନିହାତି ଆପଣ ଏ ଜିନିଷକୁ ଫଲୋ କରିବେ ଏବଂ ଆଉ ପ୍ରତ୍ୟେକ ଜିନିଷକୁ ପଏଣ୍ଟ କରିବେ, ପଏଣ୍ଟ କରିକି ତାକୁ ହେବ ତ ଆପଣ ଗାର ମାରିଦେବେ, ଗାର ମାରିବା ଦ୍ୱାରା ଆପଣଙ୍କ ମାର୍କିଂ ହେଇଯିବ, ବୁଝିପାରିଲେ? ଆଉ ପାରାଗ୍ରାଫ ତିଆରି କରି ଆପଣ ସାଇଜ୍ ଭାବେ ଲେଖିବେ, ବୁଝିପାରିଲେ? ଯଦି ନହେଲେ ଆପଣଙ୍କର ମାର୍କିଂ ଭଲ ହେବନି। ଅର୍ଥାତ୍ ଯିଏ ଖାତା ଦେଖିବା ଲୋକ ସେ ବେଶୀ ଜିନିଷ ପଢ଼ିବା ପାଇଁ ଚାହୁଁନି, ସେ ବାସ୍ ଆପଣଙ୍କ କନସେପ୍ଟଟା କ୍ଲିୟର ବୁଝିବା ପାଇଁ ଚାହୁଁଛି, ହଁ ପିଲାଟା ବୁଝିସାରିଛି ବା ଏ ଜିନିଷ ଠିକ୍ ଲଜିକ୍ ବହିରେ ଯାହା ବି ଅଛି ତାକୁ ସଜେଇକି ସେ ଲେଖିପାରିଛି, ଏତିକି ହେଲା କଥା, ବୁଝିପାରିଲେ? ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଆପଣମାନେ ଯେତେ ସମୟ ଦେଖୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ ନିହାତି ଏବେ କରନ୍ତୁ, କାରଣ ଏତେ ସମୟ ଆପଣ ଦେଖିଲେନି। ତାପରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓ ମଧ୍ୟ ଏହାର ଅଛି, ଆପଣମାନେ ଏହାର ଆଉ ଦୁଇଟା ଭିଡ଼ିଓ ମଧ୍ୟ ହେବ ଏଇ ବିଷୟର, କାହିଁକିନା 10ଟା ଭିଡ଼ିଓ ହେଇସାରିଲାଣି, ଆଉ ଦୁଇଟା କି ତିନିଟା ହେଇପାରେ, ତିନିଟା ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ କାମ, କାରଣ ଏହାର ଭିଡ଼ିଓ ସରିବା ପରେ ଆଉ ନେକ୍ସଟ ଚାପ୍ଟର ଆରମ୍ଭ ହେବ। ନିଶ୍ଚିତ ଆପଣ ପ୍ଲେଲିଷ୍ଟ ଚେକ୍ କରିବେ, ସବୁ ଆପଣ ଆଭେଲେବଲ୍, ଡାଇରେକ୍ଟଲି ପ୍ଲେଲିଷ୍ଟ ଯିବେ, ସେଠି ଆପଣ ଆଭେଲେବଲ୍ ଅଛି। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.